ରଖିନା କେମିତି?
ଏଇ ଡ୍ରେସଟା ଦେଖୁଛନ୍ତି, ଏଟା ହେଉଛି ବାପାର ପୁରୁଣା ଡ୍ରେସ୍। ବାପା ଆଗରୁ ଦାସକାଠିଆ ଗାଣ କରୁଥିଲେ। ଏବେ ସିନା ବୟସ ହେଲା ପାଖରୁ ଆଉ କରୁନାହାନ୍ତି, ଆଗରୁ ବାପା କରୁଥିଲେ। ହେଲା, ସେ ବାପା ଛାଡ଼ିବା କେତେ ବର୍ଷ ହେଇଗଲା? ନାନୀ ବାହାଘର ଆଗରୁ, ନାନୀ ବାହାଘର ଆଗରୁ।
ନା, ନାନୀ ବାହାଘର, ହଁ, ନାନୀ ବାହାଘର।
ତାହେଲେ ଏଇଟା 15 ବର୍ଷ ଆଡ଼େ ହେଇଯିବନି? ବାପାର ଡ୍ରେସ୍।
ଏଇଟା ସବୁ ସେଇଆଡ଼େ ଗେଞ୍ଜା ହେଇଥିଲା ବ୍ୟାଗରେ ଯେ କାଢିକିରି ଇଏ କରୁছে।
ବାପା ଡ୍ରେସ୍।
ଗାଣ କରୁଥିଲେ ତାଙ୍କର ହାର ଆଉ କାନଫୁଲ ଥିଲା କାହିଁ?
ଆଉ ସବୁ କାଢ଼ିକି ମା ଗୁଛାଗୁଛି କରୁଛନ୍ତି। ଆଜି ମନେ ପକଉଛନ୍ତି ପୁରୁଣା ଜିନିଷ ଦେଖିକି।
ନାନୀ ଡ୍ରେସ୍ ରଖିଛେ ଗୋଟେ ଗୋଟେ।
ହଁ, ନାନୀ।
ନେଇଯାଇଛି।
ନାନୀର ପୁରୁଣା ଡ୍ରେସ୍ ଗୋଟେ ଅଛି ଆହୁରି, ସାନ ସାନ ବେଳେ ପିନ୍ଧୁଥିଲେ।
ନବୋଦୟ ଯେତେବେଳେ
ରଖି ଥାଉ, ମନେ ପକେଇବେ ଦେଖିକି ସବୁଦିନ। ଯେବେ ଇଚ୍ଛା ହବ କାଢ଼ିକି ଦେଖିକି ପଛ କଥା ମନେ ପକେଇବେ।
ନବୋଦୟ ନେଇଯିବା ମେଞ୍ଚେ ଡ୍ରେସ୍ ଦୋକାନରୁ କିଣିକରି, ଯେଟା ପସନ୍ଦ ହବ ସେଟା ରଖେ।
ତ ଜାଗା ପସନ୍ଦ ହୁଏନି, ଫେରେଇ ଆଣିକି ଫେରେଇ ଦିଅନ୍ତି।
ଫେରେଇ ଆଣେ, ଦୋକାନରୁ ଦେଇଦିଏ। ଯାହା ପସନ୍ଦରେ ତ ନେଇ ହବନି।
ଥାଉ, ଏଗୁଡ଼ାକ ଗୁଛେଇ ଗୁଛେଇକି ତାକୁ ରଖିଦଉନ ଆଉଥରେ।
ଆଉଥରେ।
ଗାଧେଇକି ହେଉଛି ରୁଟି ଖାଇସାରିଛି, ସିମେଇ କରିଥିଲି ଆଉ ତାଙ୍କ ପାଇଁ ସିଝା। ସେ ଏବେ ବ୍ରସ୍ କଲେ ତ ତାଙ୍କ ପାଇଁ ବାଢ଼ିଦେବି ଏବେ। ଏଠି ଅଧା ମୁଁ ଖାଇଥିଲି ରୁଟି ଆଉ ସିମେଇ, ଆଉ ଟିକେ ରଖିଦେଇଛି, ବେଶୀ ହେଇଗଲା, ଖାଇପାରିଲିନି। କ୍ଷୀର ବାପା କାଲି ଆଣିଥିଲେ, ମୁଁ ହେଉଛି ରାତିରେ ଏସିଡ଼୍ ହେବ ବୋଲି କ୍ଷୀର ଖାଇଲିନି, ରଖିଦେଇଥିଲି। ତ ସେଥିପାଇଁ ତାକୁ ସିମେଇ କରିଦେଇଛି, ରୁଟି ସିମେଇ ଖାଇସାରିଛି। ବାପା ପାଇଁ ଦହି ବୁନ୍ଦିଆ କରିବି। ଦହି କାଢ଼ିଛି, ବୁନ୍ଦିଆକୁ ଗରମ ପାଣିରେ ବତୁରେଇ ଦେଇଛି। ଶାଗ କରିସାରିଲିଣି। ଆଉ ଏଠି ଝୋଳ ତରକାରୀ, ବିଲାତି ଆଳୁ ବାଇଗଣ ଝୋଳ କରିବି। ଆଉ ମାଆକୁ ଦେଖନ୍ତୁ କରୁଛି। ଆମର ଆଚାର ବନା ସରୁନି, ଚାଲି ଆସିଲା ଗୋଟେ ଲେମ୍ବୁ।
ଲେମ୍ବୁ ଆଚାର।
ଆଉ ଏଗୁଡ଼ାକ ଖାଇବା ପାଇଁ ଆସିଥିଲା, ସେ ତ ଖାଇ ହଉନି, କଷି ଗୁଡ଼ାକ କିଛି ତା ରସ ଫସ କିଛି ବାହାରୁନି। ମା ତାକୁ କାଟିକି ଲୁଣ ଦେଇକି ବସଉଛନ୍ତି।
ଆଉ ଦେଇ ଦେଇଛ ନା ଚାରିଟା, ଗୋଟେ ବି ଦେଖିଲେ।
ତୋଳିକି ଦେଇଛନ୍ତି। ଆଉ ଅଛି ଆଚାର, ଫେର ଆଉଥରେ ଆଚାର ହବ। ହଁ, ବାପା ଖାଇ ଦେଖୁଛନ୍ତି ଲେମ୍ବୁ ଆଚାର, ଖାଇବେ ବାପା। ଲୁଣ ଆଉ ସବୁ ଆସିବ ସଉଦା ମାର୍କେଟିଂ, ଆଉ ନାହିଁ ଲୁଣ ହବ ଏତିକି।
ହଁ, ଠିକ ଅଛି। କଞ୍ଚାଟା ନା।
ମା ଏମିତି କରୁଛନ୍ତି ମୁଁ ଦେଖୁଛି, ମୁଁ ନହେଲେ ଏମିତି ଲେମ୍ବୁ ଆଚାର ବନେଇବା ଦେଖିନି।
ଆଉ ଭଲ ଲାଗିଲାନି ସେଟା?
ନା, ପିତା ତ ଲାଗୁନି।
ହଁ, ସେଟା କହୁଛି, ଭଲ ଲାଗିଲା ନା ନାଇଁ?
ମୁଁ ଅଲଗା ଟାଇପ୍ର ଦେଖିଥିଲି, ମା ଏମିତିକା ଡାଇରେକ୍ଟ ଲେମ୍ବୁକାକୁ ଲୁଣ ଦେଇକି ଟିକେ ଭିନେଗାର ପକେଇକି ରଖିଦିଅନ୍ତି, ସିଝିଯାଏ ତାପରେ।
ଏଇଟା ତ କେତେ ବଢିଆ ହେଇଛି।
ନରମ ବି। ଏମିତି କେତେ କେତେ ଦିନ ରଖିଥିଲେ ଆରଥର ଘରେ?
କିରେ?
ଏଇ ନାଇଁ।
ଏଇଟା ତ ଖରାକୁ ଦିଆ ହବନି। ଏଇଟା ଆପେ ହବ।
ଘରେ କେତେ ଦିନ ରଖିଥିଲେ ଏମିତିଆ? କେତେ ଦିନ ରଖିଲେ ନରମ ହେଇଯିବ?
ଓହୋ, ସେମିତି ତାର ବୋତଲରେ ବସିଥିବ ଆଉ ସେ ତାର ଆପେ ସେଠି ଇଏ ହଉଥିବ। ସେମିତି କେତେ ଦିନ କହିପାରିବିନି।
ତଥାପି ଏଇ 5-10 ଦିନ। ଆଉ ଆରଥର ଥିଲାନି ନା, 10 ଦିନ ଆରଥର ପରେ ନରମ ହେଇଗଲା ନା।
ହୁଁ।
ଆଉ ତାପରେ ତାକୁ ମସଲା ଦେଇକି ଗୋଳେଇକି।
କଞ୍ଚା ଆମ୍ବଟା ଯେମିତି, ଏଟା ଲେମ୍ବୁଟା ସେମିତି। ଛୁଆ ରଖିଦେଲେ ଦେଇଦେବା ବୋତଲ।
ତାକୁ ଏ ଗୋଟେ କୋଡ଼ ଆଡ଼େ ରଖିଦିଅ। ହଁ, ସେଇ ଭିତର ରଖିଦିଅ। ହଁ, ସେଇଠି, ହଁ, ବସିଥାଉ ସେଇଠି କଡ଼ରେ। ଆଉ ଗୋଟେ କରୁଛି କଲରା ଆଉ ଆଳୁ ଚଡ଼ଚଡ଼ି। କଲରା ଆଳୁକୁ ଦେଖନ୍ତୁ, ତାକୁ ଚୁନି ଚୁନି କାଟା ହେଇଛି। ତାପରେ ତାକୁ ସୋରିଷ ବି ଗ୍ରାଇଣ୍ଡିଙ୍ଗ କରିଛି। ତାକୁ ଚଡ଼ଚଡ଼ି କରିବା।
କଲରାଟା ତେଲରେ ପକେଇକି।
ଏମିତି ଭାଜିଯିବ ଏକାଥରେ।
ଲାଲ ହେଇଯିବ, ତାହେଲେ ବି ଭଲ ଲାଗିବ।
ହଁ, ଭାଜିଯିବ, ଭାଜିଦେବି। ଭଲ ନ ଲାଗିଲେ ମୋତେ କହିବେ, ହେଲେ ଭଲ ଲାଗିଲାନି ଏମିତି କଲେ। ହଁ।
ମୁଁ କହିବାରେ ନା, ମୁଁ ତ ଖାଇଦେବା ଜିନିଷ।
ସିଏ ବି ଖାଇଦେବେ, ଆଳୁ ପଡ଼ିଛି, ଯେମିତି ହେଲେ ସେ ଖାଇଦେବେ। ଗଛରେ ପାଣି ଦିଆହଉଛି। ବୁଲୁଛେ ଛାତରେ, ପବନ ଦଉଛି, ପବନ ଖାଇବା ପାଇଁ ଆସିଛେ ଛାତକୁ। ତୁମେ କହି ଶିଖିଛ ନା? ହେଁ, ବ୍ଲଗ୍ କରେ କଥା କହି ଶିଖିଛ ତୁମେ? ହେଁ, ଗୋଟେ ଖରାପ ଲାଗୁନି? ହେଁ?
ଖରାପ ଲାଗୁଛି।
ଆଉ ତୁମେ ଚ୍ୟାନେଲରେ ବାହାରୁ ନ ଯାଉ।
ଆରେ ସମସ୍ତେ କୁହନ୍ତି, ହଁ ହେଲୋ ନମସ୍କାର, ଆପଣମାନଙ୍କୁ ମୁଁ ଆଜି ଦେଖିବା ପାଇଁ ଚାହୁଁଛି, ଏଇ ଜିନିଷଟି ଦେଖନ୍ତୁ।
ହଁ।
ଏଇଟା କଣ କଣ ଏଟା? ଇଏ ଦୌଡୁଛି ଦୌଡୁଛି, ତା ପଛେ ଦୌଡୁଛି କଣ ପାଇଁ?
ପାଗଳ ଦେଖିଛ? ପାଗଳ ପାଗଳ ଦେଖିଛ?
ବ୍ଲଗ ମାନେ ହିଁ ଲୋକ ଏଇଆ କରୁଛନ୍ତି, ଆଉ କିଛି କି?
ଆଉ ତୁମେ ଯେ ବାହାରୁନ।
ଟୋଟାଲ ସେଟା ସେମାନେ କୁହାଯାଏ ଗୋଟେ ଗୋଟେ ବଡ ବଡ ପାଗଳ। ଛୋଟ ଛୋଟ ପାଗଳ ନୁହେଁ, ବଡ ବଡ ପାଗଳ।
କେମିତି ସମସ୍ତେ ଅଛନ୍ତି, କଥା ହେଇଛ ଆଜି? ମୁଁ ତାଙ୍କ ଉପରେ ପ୍ରବଳ ରାଗିଛି, ମୁଁ ତାଙ୍କ ସହିତ ଆଜି କଥା ହେବିନି। କି ପାଇଁ, କି ପାଇଁ, କି ପାଇଁ କହିଦିଅ, କି ପାଇଁ?
ବାହାଘରିଆ ଯାଇପାରିବେନି।
ସେ ଆଜି ଆମ ସାଙ୍ଗର ଗୋଟେ ବାହାଘର ଥିଲା, ମତେ ନେଲେନି ଆଜି।
ବାହାଘର ନାଇଁ ସେ।
ହଁ, ବାହାଘରରେ ନେଇଥିଲ ତୁମେ, ଜାଣିଥିଲ ମତେ ନେଇକି ଯାଇପାରିଥାନ୍ତ, ତୁମେ ନେଲନି। ହେଲେ ହଉ ଠିକ୍ ଅଛି, ରିସେପସନରେ ନେଇଯିବ। ଆଜି ରିସେପସନରେ ବି ମୋତେ ନେବେନି, ମନା କରୁଛନ୍ତି। ସେଇଥିପାଇଁ ମୁଁ ତାଙ୍କ ଉପରେ ପ୍ରବଳ ରାଗିଛି, ମୁଁ ତାଙ୍କ ସାଙ୍ଗେ ଜମା କଥା ହେବିନି। ସେ ସବୁ ସାଙ୍ଗମାନଙ୍କର ବାହାଘରକୁ ଏକା ଏକା ପଳଉଛନ୍ତି, ମୋତେ ନ ନେଇକି କହୁଛନ୍ତି ପରେ ଯିବା, ପରେ ଯିବା। ସେଥିପାଇଁ ମୁଁ ତାଙ୍କୁ ପ୍ରବଳ ରାଗି, ତାଙ୍କ ସାଙ୍ଗେ ଜମା କଥା ହେବିନି। କଟି ଦେବ ସାଙ୍ଗରେ କଟି କଟି। ଆମର ସବୁଦିନ ସେ ତାଙ୍କର କଂସା ବେଲାରେ ପାଣି ପିଅନ୍ତି। ମାନେ ଡ୍ରେସ୍ ନ ପିନ୍ଧିକି କିଏ ଏମିତି ମୁଣ୍ଡ କୁଣ୍ଡାଏ?
ମୁଁ ଦେଖୁଛି ଯେ
ମୁଁ ଦେଖୁଛି ଯେ ମୋ ଚୁଟିଟା କୁଣ୍ଡେଇଲା ପରେ ମୁଁ କେତେ ହିରୋ ଦେଖାଯାଉଛି।
Yes.
ଯେ ଏମିତି ମୁଣ୍ଡ କିଏ କୁଣ୍ଡାଏ? ମାନେ ଡ୍ରେସ୍ ଚେଞ୍ଜ ନାହିଁ, ଏବେ ମାର୍କେଟରୁ କାମରୁ ଆସି ପହଞ୍ଚିଲା, ଏଇ ମୁଣ୍ଡ କୁଣ୍ଡଉଛନ୍ତି। ମାନେ ଅତି ପାଗଲ ତୁମେ ତ, ସବୁଠୁ ବଡ଼ ପରମ ପାଗଲ। ହଁ, ଲୋକମାନଙ୍କୁ ସବୁବେଳେ ଖାଲି କହିବ। ଆମର ଭେଣ୍ଡି ପୋଡ଼ା, ପୋଟଳ ପୋଡ଼ା ଆଉ ବାଇଗଣ ପୋଡ଼ା ଚାଲିଛି। ସେ ତାଙ୍କର ପଳେଇଲେ ବାହାଘରିଆ ବୋଲି, ଆମେମାନେ ଆଜି ପୋଡ଼ାପୋଡ଼ି ଖାଇଦେବା ବୋଲି। ଆମ ସମସ୍ତଙ୍କର ପୋଡ଼ାପୋଡ଼ି ପସନ୍ଦ, ତାଙ୍କୁ ଛାଡ଼ି ଦେଇକି। ତାଙ୍କ ପାଇଁ ଟେନସନ୍ ହୁଏ, ସେ ଯେହେତୁ ପଳେଇଲେ ଆମମାନଙ୍କର ବହୁତ ବଢ଼ିଆ ହେଇଗଲା। ସେଥିପାଇଁ ସବୁ ପୋଡ଼ାପୋଡ଼ି କରିଦେଉଛି। ମୁଁ ଖାଇବି, ଟିକେ ପଖାଳ ଖାଇବି। ମୋର ତ ଖାଇବା ପିଇବା ସରିଗଲାଣି, ଆଉ ବାପା ମା ବି ଗଲେଣି ଶୋଇବା ପାଇଁ, କିନ୍ତୁ ସେ ଏବେ ଯାଏଁ ଆସିନାହାନ୍ତି। ତ ମୁଁ ତାଙ୍କୁ ଟିକେ ୱେଟ୍ କରିଛି, କେତେବେଳେ ଆସିବେ ସେ। 8ଟା ବେଳେ ଘରୁ ବାହାରିକି ଯାଉଛନ୍ତି, ଆଉ ଲେଟ୍ ତ ହେବ ହିଁ, ଜାଣିଛନ୍ତି ଆପଣମାନେ। ସାଙ୍ଗର ଗୋଟେ ରିସେପସନ୍ ଅଛି ହେଲା, ସେଦିନ ବାହାଘର ଥିଲା, ଆଉ 7 ତାରିଖ ବୋଧେ ବାହାଘର ଥିଲା, ଆଉ ଆଜି ରିସେପସନ୍ ଅଛି। ମୋତେ ତ ନେଇକି ଗଲେନି, ସବୁ ସାଙ୍ଗମାନେ ଗଲେ, ମୋତେ ନେଲେନି। ହଉ ଠିକ୍ ଅଛି, ନ ନେଲେ ନାହିଁ, ଆଉ କ'ଣ କରିବା। ଆଉ ତ ତାଙ୍କୁ ଜଗିଛି, ସେ ଆସିଲେ ଯାଇକି ଶୋଇବି ମୁଁ। ଆଉ ଘରେ ଟିକେ ଭିଡ଼ିଓ ବନେଇବାରେ ଟିକେ ବହୁତ ହଇରାଣ ହେଉଛି ମୋତେ, କି ପାଇଁ କେଜାଣି। ଫେସ୍ ବି ଠିକ୍ସେ ଦେଖେଇ ପାରୁନି ନା ବ୍ଲଗ୍ ଠିକ୍ସେ କରିପାରୁନି, 3 ଦିନ ହେଲାଣି। ଆଉ ମୁଁ ସେଥିପାଇଁ ଅର୍ଡ଼ର କରିବି ବୋଲି ଗୋଟେ କ୍ୟାମେରା ଷ୍ଟାଣ୍ଡ ଆଉ ଅର୍ଡ଼ର ବି କରିନି। ନିହାତି ଦିନେ 2 ଦିନ ଭିତରେ ଅର୍ଡ଼ର କରିଦେବି। ମୋତେ ବହୁତ ହଇରାଣ ହେଉଛି ବ୍ଲଗ୍ କଲାବେଳେ। ଆଉ ଦେଖୁଛନ୍ତି ନା, ମୁଁ ଠିକ୍ସେ କାଲି ତ ବ୍ଲଗ୍ରେ ମୁହଁ ହିଁ ଦେଖେଇନି ହେଲା। ତ ଚାଲନ୍ତୁ, ଆଉ କ'ଣ କରିବି, ବସିକି ମୋବାଇଲ ଦେଖୁଥାଏ, ସେ ଆସିଲେ ଶୁଆଶୁଇ କରିବା। ତ ରଖିଦେଉଛି, ରାତି ବି ତ ହେଇଗଲାଣି, ଆଉ କ'ଣ, କାଲି ଦେଖିବା କେମିତି କ'ଣ ହେଉଛି। ଆଉ tata, bye bye, good night.